ମୋଦି ଷ୍ଟାଡିୟମରେ କୋହଲିଙ୍କ ବିରାଟ ଶତକ। କଙ୍ଗାରୁ ଟିମ୍କୁ ପିଟି କମ୍ବ୍ୟାକ୍ କଲେ କୋହଲି। ଦୀର୍ଘ 3 ବର୍ଷ ଅପେକ୍ଷାର ହେଲା ଅନ୍ତ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ କୋହଲିଙ୍କ ଶତକ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ କୋହଲିଙ୍କ ବିରାଟ ଶତକ। ଏହା ସହ ଅନ୍ତର୍ଜାତୀୟ କ୍ରିକେଟରେ କୋହଲି 75ତମ ଶତକ ହାସଲ କରିଛନ୍ତି। ଟେଷ୍ଟ କ୍ୟାରିୟରରେ ଏହା କୋହଲିଙ୍କର 28ତମ ଶତକ। ସେହିଭଳି ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଏହା କୋହଲିଙ୍କର ଅଷ୍ଟମ ଶତକ। ଅଷ୍ଟ୍ରେଲିଆ ବିପକ୍ଷରେ ଶତକ ସହ କୋହଲି ସୁନୀଲ ଗାଭାସ୍କରଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ଗାଭାସ୍କର ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ମ୍ୟାଚ୍ରେ 8ଟି ଶତକ ହାସଲ କରିଛନ୍ତି। କୋହଲିଙ୍କ ଉପରେ କେବଳ ସଚିନ ରହିଛନ୍ତି, ଯିଏ ଅଷ୍ଟ୍ରେଲିଆ ବିପକ୍ଷରେ 11ଟି ଶତକ ହାସଲ କରିଛନ୍ତି। ଟେଷ୍ଟ ମ୍ୟାଚ୍ରେ ବିରାଟଙ୍କ ବ୍ୟାଟ୍ରୁ ଶେଷଥର ପାଇଁ 22 ନଭେମ୍ବର 2019ରେ ଶତକ ଆସିଥିଲା। 41ଟି ଇନିଂସ ପରେ ବିରାଟ ଏହି ବହୁ ପ୍ରତୀକ୍ଷିତ ଶତକ ହାସଲ କରିଛନ୍ତି। ସେହିଭଳି ଅନ୍ତର୍ଜାତୀୟ କ୍ରିକେଟରେ ଭାରତ ପାଇଁ ସର୍ବାଧିକ ଟେଷ୍ଟ ଶତକ ହାସଲ କରିବାର ତାଲିକାରେ ଚତୁର୍ଥ ସ୍ଥାନରେ ରହିଛନ୍ତି କୋହଲି। ଟିମ୍ ଇଣ୍ଡିଆ ପକ୍ଷରୁ ସଚିନ ସର୍ବାଧିକ 51ଟି ଟେଷ୍ଟ ଶତକ ହାସଲ କରିଥିବା ବେଳେ କୋହଲି 108ଟି ମ୍ୟାଚ୍ରୁ 28ଟି ଶତକ ହାସଲ କରିଛନ୍ତି। କଙ୍ଗାରୁ ଟିମ୍ ବିପକ୍ଷରେ ଶତକ ସହ ଅନ୍ତର୍ଜାତୀୟ କ୍ରିକେଟରେ 75ତମ ଶତକ ହାସଲ କରିବା ସହ ବିଶ୍ୱର ସର୍ବାଧିକ ଶତକ ହାସଲକାରୀ ଖେଳାଳିଙ୍କ ମଧ୍ୟରେ ସଚିନଙ୍କ ପରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି କୋହଲି। ଏହା ସହ ପୁଣି ଥରେ ଫର୍ମକୁ ଫେରିଛନ୍ତି ଭରସାଯୋଗ୍ୟ ବ୍ୟାଟର ବିରାଟ କୋହଲି। କଙ୍ଗାରୁ ଟିମ୍ ବିପକ୍ଷରେ ଶତକ କୋହଲିଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଭାରତୀୟ ଟିମ୍ ପାଇଁ ମଧ୍ୟ ସେତିକି ମହତ୍ୱପୂର୍ଣ୍ଣ। କାରଣ ଅହମ୍ମଦାବାଦ ଟେଷ୍ଟରେ ବିଜୟୀ ହୋଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସ୍ଥାନ ପକ୍କା କରିବାକୁ ଚାହୁଁଛି ଟିମ୍ ଇଣ୍ଡିଆ। ଆଉ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ କୋହଲିଙ୍କ ଶତକ ଟିମ୍ ଇଣ୍ଡିଆକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଛି। Bureau report, Kanak news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.